ଚର୍ଚ୍ଚିତ ହୋଇଛି। ଗାଁରୁ କିଭଳି ପ୍ରତିଭା
ପରିବର୍ତ୍ତନ ପାଇଁ ଏକ ଦୃଢ଼ ପଦକ୍ଷେପ ଏକ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବିକାଶ ବାହନ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବ୍ଲକ ସାଂସଦ ପ୍ରତିନିଧି ରଞ୍ଜିତ ସାହୁ, ନଗର ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ ଏବଂ ବାଲିଗୁଡ଼ା ବିଡିଓଙ୍କ ସମେତ ପିଏଆଇଟିଡି କୃପାସିନ୍ଧୁ ବେହେରା ପ୍ରମୁଖ ଯୋଗଦାନ କରିଥିଲେ।
ଆମର ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ସବୁ ବ୍ଲକରୁ ବିକଶିତ ରଥ ବାହାରିଛି, ଯେଉଁଟାକି ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯିବେ ଏବଂ ଲୋକଙ୍କର ଯେଉଁ ଯେଉଁ ଉନ୍ନତିମୂଳକ କାମ ହେଇଛି, ଆମର ରାଜ୍ୟ ସରକାର ଯେଉଁ 21ଟି ପଏଣ୍ଟ ଦେଇଥିଲେ, ତାହିଁରୁ ଯେଉଁ 11ଟା ପଏଣ୍ଟ କାର୍ଯ୍ୟ କରିଛନ୍ତି, ତା ଉପରେ ଲୋକଙ୍କୁ ସଚେତନ କରିବେ। ଆଉ ଆଗକୁ ଆହୁରି ଆମର ଯେଉଁ ଯେଉଁ ସବୁ ଦିଆହେଇଥିଲା, ଇଲେକ୍ସନର ପଏଣ୍ଟ ସବୁ ଦିଆହେଇଥିଲା, ତା ସବୁ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ମଧ୍ୟ ଇଚ୍ଛୁକବଦ୍ଧ ଅଛନ୍ତି।
ତେବେ କେନ୍ଦ୍ରରେ ମୋଦି ସରକାରଙ୍କ 11 ବର୍ଷ ଏବଂ ଓଡ଼ିଶାରେ ମୋହନ ମାଝୀ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଗ୍ରାମାଞ୍ଚଳ ସ୍ତରରେ ପ୍ରତିଟି ବିକାଶମୂଳକ କାର୍ଯ୍ୟକୁ ଜନସାଧାରଣଙ୍କ ନିକଟରେ ଅବଗତ କରାଇବା ପାଇଁ ଏହି ବିକାଶ ବାହନ ସଚେତନତା ରଥ ବାହାରିଛି। ଏଥିସହିତ ବାଲିଗୁଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ 12 ଜୁନରୁ 21 ଜୁନ ପର୍ଯ୍ୟନ୍ତ ଏହି ବିକାଶ ବାହନ ଯାତ୍ରା କାର୍ଯ୍ୟକ୍ରମ ଚାଲିବ ବୋଲି ଜଣାପଡ଼ିଛି।
ମାନନୀୟ ମୋଦି ସରକାରଙ୍କର କେନ୍ଦ୍ରରେ 11 ବର୍ଷ ଶାସନ ଏବଂ ମାନନୀୟ ଜନକଲ୍ୟାଣ ମୁଖ୍ୟମନ୍ତ୍ରୀ ଆମର ମାନନୀୟ ମୋହନ ଚରଣ ମାଝୀଙ୍କର ଓଡ଼ିଶାରେ ଏକ ବର୍ଷ ଶାସନ। ଏହି ଅବସରରେ ଯେଉଁ ବିକାଶମୂଳକ କାର୍ଯ୍ୟ ହୋଇଛି କେନ୍ଦ୍ରରେ ଏବଂ ଓଡ଼ିଶାରେ, ସେଇ ବିକାଶମୂଳକ କଥା ଗୁଡ଼ିକ ଟିଭି LED ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗ୍ରାମରେ ଏଇ LED ଚାଲିବ। ଆଜିଠାରୁ ଏଇ LED ଆମର ବାଲିଗୁଡ଼ା ବ୍ଲକ ପରିସରରୁ ତା'ର ଶୁଭ ଉଦ୍ଘାଟନ କରାଗଲା। ମାନନୀୟ କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ରହିଛି ଯେ 2047 ବେଳକୁ ବିକଶିତ ଭାରତ ହେବ ଏବଂ ଆମର ଓଡ଼ିଶାରେ ମଧ୍ୟ ରହିଛି 2036 ବେଳକୁ ଆମର ଓଡ଼ିଶା ମଧ୍ୟ ବିକଶିତ ଓଡ଼ିଶା ହେବ। ଏହି ଲକ୍ଷ୍ୟ ନେଇ ଆମର ଏ ଯେଉଁ ଜନକଲ୍ୟାଣ ଜନ ଆଭିମୁଖ୍ୟ ନେଇକରି ଯେଉଁ ସରକାର ଚାଲିଛି, ଏହି ବିଷୟରେ ଗ୍ରାମରେ ଏବଂ ପଲ୍ଲୀରେ ଏଇ ଯେଉଁ ଆମର LED ଗାଡ଼ି ପରିଦର୍ଶନ କରିବ।
ତେବେ ପୁରଠୁ ପଲ୍ଲୀ ସବୁଠି ସଚେତନତା ସହ ସରକାରଙ୍କ ସଫଳତା ବିଷୟରେ ଲୋକଙ୍କୁ ଜଣାଇବା ଏହି କାର୍ଯ୍ୟକ୍ରମର ମୂଳ ଆଭିମୁଖ୍ୟ ରହିଛି।
ସୁରକ୍ଷା ବାବଦରେ 150 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି।
ମୋହନ ସରକାରଙ୍କ ପ୍ରଥମ ବର୍ଷ ଶାସନରେ ନିର୍ମାଣ ବିଭାଗର ସଫଳ।
ମୁଁ ନିଜେ ସେଇ ପରିବାର ଆସିଥିବା କାରଣରୁ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।